କେନ୍ଦୁଝର ଜିଲ୍ଲାର ତେଲକୋଇ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ବନ୍ୟା ଜଳ ଚାଲିଛି ଏବଂ ତେଲକୋଇର ଡାକବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ଯୋଗୁଁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ପ୍ରଭାବିତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ତଳମୁଣ୍ଡ କର୍ଦାଙ୍ଗୀ ନିକଟରେ ସମାକୋଇ ଫୁଲୁଛି। ପିଟାନାଳି ନାଳ ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ଯୋଗୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ସାପଲାଞ୍ଜି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି, ଯାହାର ଦୃଶ୍ୟ ଆପଣଙ୍କୁ ମଧ୍ୟ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ରାସ୍ତା ପୁରା ଜଣାପଡ଼ୁନାହିଁ ଏବଂ ରାସ୍ତା ଉପରେ ପାଣି ଚାଲୁଛି ଏବଂ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏ ହେଉଛି ରାସ୍ତାଟି ଏବଂ ଯେଉଁ ରାସ୍ତା କି ନାଳ କୋଉଟା, ରାସ୍ତା କୋଉଟା ଜାଣିବା ଏକଦମ ମୁସ୍କିଲ, କାହିଁକି ନା ଏ ରାସ୍ତା ଉପରେ, ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଯୋଗାଯୋଗ ଗମନାଗମନ ପ୍ରଭାବିତ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଏବଂ ଲୋକମାନେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯେହେତୁ ପାଣିପାଗ ବିଭାଗ କହିଛି ଆଜି ମଧ୍ୟ ଆହୁରି ମଧ୍ୟ ବର୍ଷା ହେବ, ତେଣୁ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପଡ଼ିବ, କାହିଁକିନା ବର୍ତ୍ତମାନ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯଦି ପୁଣି ବର୍ଷା ହେଉଛି, ଆପଣ ଭାବନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିପାରେ। କେବଳ ସେତିକି ନୁହେଁ, ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି, ରାସ୍ତାରେ ପାଣି ଚାଲୁଛି, ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, 3 ଫୁଟ ଉଚ୍ଚର ବର୍ଷା ପାଣି କେମିତି ପ୍ରବାହିତ ହେଉଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ ବର୍ଷା ଯୋଗୁଁ ବର୍ତ୍ତମାନ କୋଉଠି ବନ୍ୟା ପରିସ୍ଥିତି ରହିଛି, ତାର ପ୍ରତିଟି ଭିଜୁଆଲ ଆପଣଙ୍କ ନିକଟକୁ ଆଣୁଛୁ। ସେହିପରି ମାଲକାନଗିରି କଥା ଯଦି ଆମେ କହିବା, ମାଲକାନଗିରିର ସୀମାନ୍ତ କୁଇଗୁର ପୋଲ ଉପରେ ମଧ୍ୟ ବର୍ଷା ଜଳ, ଲଗାଣ ବର୍ଷା ଯୋଗୁଁ ପ୍ରବାହିତ ହେଉଛି ବନ୍ୟା ଜଳ। ପୋଲ ଉପରେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ପୋଲ ଉପରେ କେମିତି ଗାଡ଼ି ସବୁ ଅଟକି ରହିଛି। ଜାତୀୟ ରାଜପଥରେ ଅଟକି ରହିଛି ଶତାଧିକ ଗାଡ଼ି। ଏ ଦୃଶ୍ୟ ଦେଖୁଛନ୍ତି, ଶତାଧିକ ଗାଡ଼ି ଲାଇନ ଲାଇନ ହୋଇ ଠିଆ ହୋଇଛି, କାହିଁକି ନା ବନ୍ୟା ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମାଲକାନଗିରିରେ ଯେହେତୁ ପ୍ରବଳ ବର୍ଷା ହୋଇଛି, ସର୍ବାଧିକ ବର୍ଷା ହୋଇଛି, ସେଥିପାଇଁ ବର୍ତ୍ତମାନ ଏଇଭଳି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଲଗାଣ ବର୍ଷା 2 ଦିନ ଧରି ଲାଗି ରହିଛି। ପୋଲ ଉପରେ ପାଣି ଫଳରେ ଅଟକି ରହିଛି ଶତାଧିକ ଗାଡ଼ି। ଏ ଦୃଶ୍ୟ ଦେଖୁଛନ୍ତି, ଅନେକ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି ଏବଂ ଗାଡ଼ି ଗୁଡ଼ିକ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଆଜି ମଧ୍ୟ ବର୍ଷା ହେବ। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବ। 3 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ବର୍ଷା ହେବ। କଟକ, ଜଗତସିଂହପୁର, ଖୋର୍ଦ୍ଧା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଆଜି ବର୍ଷା ହେବ। 3 ଦିନ ଧରି ବର୍ଷା ଲାଗି ରହିଛି। ମାଲକାନଗିରିରେ 3 ଦିନ ଧରି ବର୍ଷା ଲାଗି ରହିଛି। କୁଇଗୁର ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜାତୀୟ ରାଜପଥ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ କେମିତି ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଗାଡ଼ି ଆଗକୁ ଯାଇପାରୁନାହିଁ, କାହିଁକି ନା ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବାହ୍ୟ ଜଗତରୁ ଅନେକ ଗାଁ ବିଚ୍ଛିନ୍ନ ହୋଇଯାଇଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ଗୋଟେ ପଟେ ଯଦିଓ ଟିକେ ବର୍ଷା କମିଛି, କିନ୍ତୁ ବର୍ତ୍ତମାନ ବି ଦେଖିବା କି ବନ୍ୟା ପାଣି କୁଇଗୁର ପୋଲ ଉପରେ ପ୍ରବାହିତ ହେଉଛି ଏବଂ ଲଗାଣ ବର୍ଷା ଯୋଗୁଁ ଶହ ଶହ ଗାଡ଼ି ମୋଟର କେମିତି ଅଟକି ରହିଛି, ଯାହାର ମଧ୍ୟ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ବର୍ଷା ଯୋଗୁଁ ସଙ୍ଗୀନ ହୋଇପଡ଼ିଛି ସ୍ଥିତି। ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଲଘୁଚାପ ଜନିତ ବର୍ଷା ଯେହେତୁ ଜାରି ରହିଛି, ଯାହାର ପ୍ରଭାବରେ ମାଲକାନଗିରିଠୁ ନେଇକି କେନ୍ଦୁଝର ପର୍ଯ୍ୟନ୍ତ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସେଠି କେମିତି ରହିଛି ପରିସ୍ଥିତି, ବନ୍ୟା ସ୍ଥିତି କେମିତି ରହିଛି, ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ପ୍ରଥମେ କୁହନ୍ତୁ ବର୍ଷା ହେଉଛି କି ନାହିଁ, ବର୍ତ୍ତମାନ କେମିତି ରହିଛି ବନ୍ୟା ସ୍ଥିତି?
ସ୍ୱାଗତିକା, ଦେଖନ୍ତୁ, ପ୍ରଥମ କଥା ହଉଛି ମାଲକାନଗିରି ଜିଲ୍ଲାରେ ଯଦି ଆମେ କହିବା ବିଗତ 2ରୁ 3 ଦିନ ହେବ ସମ୍ପୂର୍ଣ୍ଣ ପାଗ ଶୁଖିଲା ରହିଛି ଏବଂ ଖରା ରହିଛି। ଆପଣଙ୍କୁ ମଧ୍ୟ ଚକିତ କରିବ ଯେ ଯଦି ବର୍ଷା ନାହିଁ ତେବେ ଏଇ ପୋଲ ଗୁଡିକ ଉପରେ ପାଣି କେମିତି ଅଛି। ଯଦି ସ୍ୱାଗତିକା ଦେଖିବେ, ଇଏ ହଉଛି ଆନ୍ଧ୍ରପ୍ରଦେଶର କୁଇଗୁର ପୋଲ, ଯୋଉ ପୋଲ କି ଯୋଉ ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ ଦେଇ ଓଡିଶା ଏବଂ ଆନ୍ଧ୍ର ଦେଇ ବିଜୟୱାଡାକୁ ଏହା ସଂଯୋଗ କରିଥାଏ। ତେବେ ଯଦି ଆମେ କହିବା ଆନ୍ଧ୍ରପ୍ରଦେଶର ଯୋଉ ରହିଛି ଭଦ୍ରାଚଲାମ, ଯୋଉ ସିଲେରୁ ଏବଂ କାବେରୀ ନଦୀ ରହିଛି, ସେଇ ସାବେରୀ ନଦୀ ଗୁଡ଼ିକ, ସିଲେରୁ ସାବେରୀ ନଦୀ ଗୁଡ଼ିକ ଫୁଲିବାରୁ ଏବଂ ଯୋଉ ଗୋଦାବରୀ ଯୋଉ ପୋଲାଭରମ ରହିଛି ତାର ବ୍ୟାକଲଗ ୱାଟର ଯୋଗୁ ଏଇଠି ପାଣି ଭରି ରହିଛି, ଯାହାଫଳରେ କି ଏଇ ଯୋଉ କୋଇଗୁର ପୋଲ ରହିଛି, ଏଇ କୋଇଗୁର ପୋଲ ଉପରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ରହିଛି। ଯଦି ଆମେ କହିବା ବର୍ଷା ନାହିଁ, କିନ୍ତୁ ଏଇ ପୋଲ ଉପରେ ପାଣି ରହିଛି। ଯଦି ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ପାଣି ପୋଲ ଗୁଡ଼ିକ, ପୋଲ ଉପରେ ପାଣି ରହିଛି, କିନ୍ତୁ ଯୋଉ ଆଖପାର୍ଶ୍ୱ ରାସ୍ତା ରହିଛି ଏବଂ ତା ପଛପଟେ ଆପଣ ଦୃଶ୍ୟ ଦେଖୁଥିବେ ଆକାଶ କିଭଳି ଭାବେ ଖୋଲା ମେଘ ଶୂନ୍ୟ ରହିଛି, କିନ୍ତୁ ଏଇ ଯୋଉ ପୋଲ ଉପରେ ପାଣି ଚଢି ଯାଇଛି, ଯାହାଫଳରେ କି ଏଇ ଯୋଉ ମୋଟର ଚାଳକ ମାନେ, ଯଦି ଆମେ କହିବା ଟ୍ରକ୍ ଚାଳକ ବା ଯାନବାହନ ଚାଳକ ମାନେ, ସେମାନେ ଜାଣିପାରି ନଥିଲେ, ଯାହାଫଳରେ କି ଏଇ ପୋଲ ନିକଟକୁ ଚାଲି ଆସିଲେ, ଯାହାଫଳରେ କି ସେମାନେ ମଧ୍ୟ ଏବେ ସେଠାରେ ରହିଯାଇଛନ୍ତି।
ତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବିଭିନ୍ନ ନଦୀ ଦେଖିବା କି ଫୁଲୁଛି, ନାଳ ଉପରେ ପାଣି ପ୍ରବାହିତ ହେଉଛି, ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ପୋଲ ଉପରେ ପାଣି ମଧ୍ୟ ଚାଲୁଛି। ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି ମହେନ୍ଦ୍ର?
ଦେଖନ୍ତୁ, ପୋଲ ଉପରେ ପାଣି ଚଢି ଯାଇଛି। ଯଦି ଆମେ କହିବା ସ୍ୱାଗତିକା, ଅନ୍ୟ କୌଣସି ଅସୁବିଧା ନାହିଁ। ଯଦି ଆମେ କହିବା ଯାନବାହନ ଦୁଇ ପଟେ ଅଟକି ରହିଛି, କିନ୍ତୁ ସେଇ ଯାନବାହନ ପାଖାପାଖି 100ରୁ 150 ଟ୍ରକ୍ ଏପଟେ ସେପଟେ ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛି। ସେଇ ଡ୍ରାଇଭର ମାନେ ମଧ୍ୟ ସେଠି ହଇରାଣ ହେଉଛନ୍ତି, ସେଠାରେ ଅଟକି ରହିଯାଇଛନ୍ତି। କାରଣ ଯଦି ଆମେ କହିବା ଓଡ଼ିଶା ବାହାରେ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଆନ୍ଧ୍ରପ୍ରଦେଶର କୋଇଗୁର ପୋଲ। ତେବେ ଏହା ଓଡ଼ିଶାରୁ ଦୂରରେ ରହିଛି, ଆନ୍ଧ୍ରରୁ ଦୂରରେ ରହିଛି, ଗୋଟେ ସୀମାବର୍ତ୍ତୀ ଅଞ୍ଚଳ ରହିଥିବା ଯୋଗୁଁ ସେମାନେ ମଧ୍ୟ ପଛକୁ ଯାଇପାରୁନାହାନ୍ତି। ତ ତେଣୁକରି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଅନେକ ଜିଲ୍ଲା ଦେଖିବା କି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମୟୂରଭଞ୍ଜରେ କଥା କୁହନ୍ତୁ କି ଆପଣ କେନ୍ଦୁଝର କଥା କୁହନ୍ତୁ କି ମାଲକାନଗିରି, ସବୁଠି ଦେଖିବା କି ଏଇଭଳି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ପାଣିପାଗ ବିଭାଗ ଆଜି ମଧ୍ୟ କହିଛି ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ଯାହାକୁ ନେଇକି ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ମହେନ୍ଦ୍ର, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ।